ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନବନିଯୁକ୍ତ ସଭାପତି ଭକ୍ତ ଚରଣ ଦାସଙ୍କୁ ଖଡିଆଳଠାରେ ଭବ୍ୟ ସମ୍ବର୍ଦ୍ଧନା। ନୂଆପଡ଼ା ଜିଲ୍ଲା ଖଡିଆଳଠାରେ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନବନିଯୁକ୍ତ ସଭାପତି ଭକ୍ତ ଚରଣ ଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଛନ୍ତି। କଂଗ୍ରେସ ଆଗାମୀ ଦିନ ଭଲ ପ୍ରଦର୍ଶନ କରିବା ସହ ଆସନ୍ତା 18 ତାରିଖ ଦିନ ଭୁବନେଶ୍ୱର ବିମାନ ବନ୍ଦରଠାରୁ ପୁରୀ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା, ସଂକଳ୍ପ ଯାତ୍ରା କରିବା ନିଷ୍ପତ୍ତି ନେଇଛନ୍ତି। 2 ଦିନ 2 ରାତ୍ରି ପର୍ଯ୍ୟନ୍ତ 64 କିଲୋମିଟର ପଥ ଅତିକ୍ରମ କରିବ। ଜଗନ୍ନାଥଙ୍କ ଆଶୀର୍ବାଦ ନେବା ସହ ଲୋକଙ୍କ ପାଇଁ କାମ କରିବ। ଏହି ପଦଯାତ୍ରାରେ ସମସ୍ତ କଂଗ୍ରେସ ନେତା ଓ କର୍ମୀ ସାମିଲ ହୋଇ ଏକତା କାର୍ଯ୍ୟ କରି ସାଂଗଠନିକ ମଜବୁତ ହେବ ବୋଲି କହିଛନ୍ତି। ଆସନ୍ତା ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବିଜୟୀ ହେବ ବୋଲି ମତବ୍ୟକ୍ତ କରିଥିଲେ। ଖଡ଼ିଆଳଠାରେ ଦଳୀୟ ନେତା କମଲ ଚରଣ ତାଣ୍ଡି, ପ୍ରବୀଣ ପଟ୍ଟନାୟକଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ କଲିମ ମହମ୍ମଦଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ଆମର ସଭାପତି ଖଡ଼ଗେଜୀଙ୍କୁ, ଆମର ସମସ୍ତଙ୍କର ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କୁ, ସୋନିଆ ଗାନ୍ଧୀଜୀଙ୍କୁ, ଯେ ଭକ୍ତ ଦାସ ଭଳି ଗୋଟେ ଟାଣୁଆ ନେତାଙ୍କୁ, କଳାହାଣ୍ଡିର ଗୌରବ ଏବଂ ଗର୍ବକୁ ସେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି କରିଛନ୍ତି ଏବଂ ବିଶ୍ୱାସ ଅଛି, ଆଜି ପ୍ରଥମ ଥର ପାଇଁ କଳାହାଣ୍ଡି ଗସ୍ତ ସମୟରେ ଖଡ଼ିଆଳରେ ଆମେ ଭବ୍ୟ ସ୍ୱାଗତ କରିଛୁ, ଜୋରଦାର ସ୍ୱାଗତ କରିଛୁ ଏବଂ ଆମର ଆଶା ଅଛି, ଆଗାମୀ ଦିନରେ ଭକ୍ତ ଦାସ ସମସ୍ତଙ୍କୁ ନେଇକି କଂଗ୍ରେସକୁ ସୁଦୃଢ଼ କରିବେ ଏବଂ 2029ରେ କଂଗ୍ରେସ ସରକାର ଗଢ଼ିବ, ଏହା ଆମର ପୂର୍ଣ୍ଣ ବିଶ୍ୱାସ ଅଛି।
ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନ ହେବ। ଗଣତନ୍ତ୍ରର ମୂଲ୍ୟବୋଧ ରାଜନୀତି ହେବ। ତ୍ୟାଗ, ବଳିଦାନ, ସଂଘର୍ଷର ରାଜନୀତି ହେବ। କଂଗ୍ରେସ ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ପହଞ୍ଚିବ ଏବଂ ଲୋକଙ୍କ ସମସ୍ୟାକୁ ନେଇ, ଚାଷୀଙ୍କ ସମସ୍ୟା, ମହିଳାଙ୍କ ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଦଳିତ, ଆଦିବାସୀ, ପଛୁଆ ବର୍ଗର ଲୋକମାନଙ୍କର ସମସ୍ୟା, ସାମାଜିକ ନ୍ୟାୟ ଆଦି ସହିତ ଓଡ଼ିଶାର ପ୍ରତ୍ୟେକଟି ସମସ୍ୟା ଉପରେ କଂଗ୍ରେସ ଲଗାତାର କାମ କରିବ। ଜିଲ୍ଲା ସ୍ତରରେ ମଧ୍ୟ କଂଗ୍ରେସ ବହୁତ କନସେନ୍ଟ୍ରେସନ୍ କରି ସବୁ ଜିଲ୍ଲାରେ କାର୍ଯ୍ୟ କରିବ। ବର୍ତ୍ତମାନ ଯେତେ ହେଇଛି, ଯେଉଁ ସମୟ ହେଉଛି, ଆହୁରି ଆଗକୁ ବଢ଼ିବ। ଆଲାଏନ୍ସ ପଲିଟିକ୍ସରେ ବିଭିନ୍ନ ପାର୍ଟିର ମତ ବିଭିନ୍ନ ସମୟରେ ପରିବର୍ତ୍ତନ ହେଇଥାଏ। ତେଣୁ କଂଗ୍ରେସ ଆସର୍ଟେନ୍ ବର୍ତ୍ତମାନ କରୁଛି ସମ୍ପୂର୍ଣ୍ଣ ଭାବରେ, ଯେମିତି ଦିଲ୍ଲୀ ନିର୍ବାଚନରେ କଂଗ୍ରେସ 2.5% ଭୋଟ ବଢ଼ିବା ଏବଂ କଂଗ୍ରେସ ୱାର୍କରମାନେ ଆକ୍ଟିଭଲି ସବୁ କନଷ୍ଟିଚୁଏନ୍ସିରେ କାମ କରିବା କଂଗ୍ରେସକୁ ବହୁତ ପ୍ରୋତ୍ସାହନ ଦେଇଛି। ଆପ୍ ପାର୍ଟି, କଂଗ୍ରେସ ବଦଳରେ ଆପ୍ ପାର୍ଟି ତିଆରି ହେଇଥିଲା।
ସାର୍, କ'ଣ କହିବେ ଓଡ଼ିଶାର?
ତେଣୁ ଆଜି ଆପ୍ ପାର୍ଟି ଖତମ ହେଇଯିବା ପରେ କଂଗ୍ରେସ ଭର୍ସେସ୍ ବିଜେପିରେ କଂଗ୍ରେସ ଆଗକୁ ଦିଲ୍ଲୀରେ ଆସିବ। ସାର୍, ଏମିତି 18 ତାରିଖରେ ମୁଁ ଭୁବନେଶ୍ୱର ଆସୁଛି। 18 ତାରିଖରୁ ପଦଯାତ୍ରା ଆରମ୍ଭ ହେବ, ସଂକଳ୍ପ ଯାତ୍ରା ହେବ। 18 ତାରିଖରୁ 12ଟା ସମୟରୁ ପଦଯାତ୍ରା ବାହାରିକି ଭୁବନେଶ୍ୱର, ପୁରୀକୁ ପହଞ୍ଚିବ। 2 ରାତି 2 ଦିନ 64 କିଲୋମିଟରର ପଦଯାତ୍ରା ହେବ। ହଜାର ହଜାର ଲୋକ ପଦଯାତ୍ରା କରିବେ, କଂଗ୍ରେସ ଲୋକ, ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବୁ। କଂଗ୍ରେସ ପାର୍ଟି ମଜବୁତ ହେଇ କେମିତି ଆସନ୍ତା ଦିନରେ ଲୋକଙ୍କ ପାଇଁ କାମ କରିବ, ଏକ ହେଇକି କେମିତି କାମ କରିବ ଏବଂ ଲଗାତାର ଲୋକଙ୍କ ପାଖରେ କେମିତି କଂଗ୍ରେସ ପାର୍ଟି ରହିବ। ସାର୍, ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାର୍ଟିର ଅବସ୍ଥା ବହୁତ ଭଲ। 2 ବର୍ଷ ଅଛି, 2 ବର୍ଷ ଭିତରେ ଆମେ ପଞ୍ଚାୟତ ସ୍ତରରେ ବହୁତ କାମ ଆଣୁ। କିଛି କନ୍ଦଳ କିଛି ନାହିଁ, ସମସ୍ତେ କଂଗ୍ରେସମୟ ହେଇକି କାମ କରିବେ, ସେ ପରିସ୍ଥିତି ଆରମ୍ଭ ହେଇଛି।